ସିନେମାର ୟୁନିକନେସ୍ ଦେଖି ଆପଣଙ୍କ ଆଖିରୁ ଲୁହ ଝରେଇଲା।
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ସମସ୍ତଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ନୈନା ଯେଉଁ କ୍ୟାରେକ୍ଟରଟି ଲିଭେଇଛନ୍ତି ଅତ୍ୟନ୍ତ, କେବଳ ନୈନା ନୁହନ୍ତି, ସମସ୍ତେ ମୋ ସାଙ୍ଗରେ ବି ସେମାନେ ଆଗରୁ କରିଛନ୍ତି, କ୍ୟାରେକ୍ଟର କରିଛନ୍ତି, ବିଶେଷ କରି କୁନା ତ୍ରିପାଠୀ, ଆପଣଙ୍କର ନୈନା, ଆମେ ସମସ୍ତେ ଆଗରୁ ବହୁତ କାମ କରିଛୁ ମୋ ସାଙ୍ଗରେ। କିନ୍ତୁ ବିଗତ କିଛି ବର୍ଷ
ଟିକେ ଜୋର ପାଟି ମ୍ୟାଡ଼ାମ।
ହେଇଗଲାଣି ମୋର ମାନେ ଆମର କ'ଣ ଫିଲ୍ମ ଦୁନିଆ ସାଙ୍ଗରେ ଟିକେ ମୁଁ ପଳେଇଛି ବାହାରକୁ। ଏ ଫିଲ୍ମରେ କ'ଣଟା ମୁଁ କହିବି, ମୁଁ ସ୍ପିଚଲେସ୍। କ'ଣ କହିବି ମୁଁ ନିଜେ ମଧ୍ୟ ଜାଣିପାରୁନାହିଁ। ସାରା ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ସମସ୍ତେ ଫ୍ୟାମିଲି ଧରିକି, ପରିବାର ଧରିକି ଆସନ୍ତୁ, ଏ ଫିଲ୍ମଟିକୁ ଦେଖିବେ।
କ'ଣ ଏମିତି ଅଛି ଯେ ସମସ୍ତଙ୍କ ଆଖିରୁ ଲୁହ ବାହାରିବ ମ୍ୟାଡ଼ାମ ଏ ଫିଲ୍ମରେ?
ଆପଣ ଚଳଚ୍ଚିତ୍ର ଦେଖିଲେ ଆପଣ ନିଜେ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ତଥାପି ସଂକ୍ଷେପରେ ମୁଁ କହିବି ଯେ ଫିଲ୍ମଟା ଆପଣଙ୍କର ବାପା ମା ଗୋଟେ ପିଲା ପାଇଁ କ'ଣ ଏ ଫିଲ୍ମରେ ଅଛି। What is the meaning of rebirth? What is the meaning of father, mother, daughter or kids relationship? What is the meaning of ଜେଜେମା or ଜେଜେ or ଅଜା କିମ୍ବା ଆଈ ବଣ୍ଡିଂ?
ପୁରା ମନକୁ ପାଇଯିବ ପା ସିନେମାଟି।
ମନକୁ ପାଇନି, ହୃଦୟକୁ ସ୍ପର୍ଶ କରିଛି। ମନକୁ ପାଇଲେ ତ ମଣିଷ ବେଳେବେଳେ ଆଉ କିଛି ଦେଖିକି ଭୁଲିଯିବ, କିନ୍ତୁ ଯେଉଁଟା ହୃଦୟକୁ ସ୍ପର୍ଶ କରେ ସେଇଟାକୁ କାଳ କାଳ ପାଇଁ ଆମେ ଆସିଛନ୍ତି ଯେଉଁ ପଞ୍ଚଭୂତରୁ ବିଲୀନ ହେବା ପଞ୍ଚଭୂତରେ, ସେଇ ପର୍ଯ୍ୟନ୍ତ ମସ୍ତିଷ୍କରେ ଏଇଟା ଚାଲୁଥିବ। ଆଉ ଗୋଟେ କଥା ହେଲା, ବାପା ଆମର ଆମେମାନେ କିଭଳି ଶୁଣୁଥିଲେ, ମା ଯଦି ପେଟ ହୁଅନ୍ତି ବାପା ହେବେ ପିଠି। କିନ୍ତୁ ମନେ ରଖନ୍ତୁ, ଗୋଟେ ମାର ଭୂମିକା ଯେତିକି ଅଛି, ଗୋଟେ ବାପାଙ୍କର ଭୂମିକା ମଧ୍ୟ ସେତିକି ଅଛି। ତ ମା ବାପା ଏମାନଙ୍କୁ ସବୁ ପିଲାମାନଙ୍କୁ କହିବି, ମା ବାପା ମାନଙ୍କୁ ପରେ ଭଗବାନଙ୍କୁ ପୂଜା କରିବେ, ଆଗେ ନିଜର ମା ବାପାଙ୍କୁ ପୂଜା କରିବେ, ତାପରେ ଘରୁ ବାହାରିବେ, ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଯେଉଁଠିକି ଯାଉଛନ୍ତି ଯାଆନ୍ତୁ।
Okay, thank you madam.
Performance by our little Anmol. ସେ ଆମ ସାଙ୍ଗେ ଆମ ପିଲା ବେଳୁ ଆମେ ତାକୁ ଜାଣିଛୁ। ସମସ୍ତେ ତ ବହୁତ ଭଲ, but we are for her. She is outstanding and she has made everyone proud of herself. God bless you. ବାଡ଼େଇ ବାଡ଼େଇ କେମିତି ମୁଭି ଆସୁ, ଆମେ ଏମିତି ଆସୁଥାଉ ଦେଖିବାକୁ।
ଆଫା ଫିଲ୍ମ, ଆଫା ଫିଲ୍ମ
ହେଲା ଆଫା।
ଏଇ ଯୋଉ ଲାଇନଟା କହିଲେ ଭାରି ବଢିଆ, ମାନେ ବାଡେଇ ବାଡେଇ କେମିତି ଫିଲ୍ମ ଆସିବ ହେଲା କି?
ମ୍ୟାଡ଼ାମ, ଆଫା ଫିଲ୍ମ କ'ଣ କହିବେ?
ଆଫା ଫିଲ୍ମରେ ବହୁତ ବଢ଼ିଆ ଲାଗିଲା। ନୈନା ମ୍ୟାମ୍ଙ୍କ ଫିଲ୍ମ ତ ମୋତେ ବହୁତ ବଢ଼ିଆ ଲାଗେ, ଆଉ ସାର୍ଙ୍କ ବି ଦେଖିଛି, ଆଉ ଅନମୋଲ ତ ଆମ ଷ୍ଟୁଡେଣ୍ଟ, ତେଣୁ ତା ବିଷୟରେ କିଛି କହିପାରିବିନି, ବଟ୍ ବହୁତ ସୁନ୍ଦର। ଆଉ ଷ୍ଟୋରି ଲାଇନ୍ ଏତେ ବଢ଼ିଆ ହେଇଛି, ଆଉ ଆପଣଙ୍କର ଇମୋସନ୍ସ ଏତେ ବଢ଼ିଆ। ଲାଷ୍ଟ ସିନ୍ ୱାଜ୍ ସୁପର, ପୁରା ଆଖିରୁ ଲୁହ ବାହାରିଲା ନିଶ୍ଚୟ, ବହୁତ ଇମୋସନ୍।
ଆଖିରୁ ଲୁହ ବାହାରିଲା କି ନାହିଁ ଆପଣ କ'ଣ କହିବେ?
ଆମେ ବି ଗୋଟେ ମଦର, ଆମେ ବି ଜାଣିଛୁ, ଆମର ବି ଛୁଆ ଅଛି। ଆଉ ଏମିତି ମାନେ ଭଗବାନ ନ କରନ୍ତୁ କି କାହାର ହଉ ବୋଲି, but the last scene was super, ବହୁତ ବଢ଼ିଆ ଲାଗିଲା, ବହୁତ ଇମୋସନ୍ ଥିଲା ଲାଷ୍ଟ ଟାଇମ୍।
ନୈନା ଦାସଙ୍କ ଆକ୍ଟିଂ କେମିତି ଥିଲା?
ନୈନା ମ୍ୟାମ୍ଙ୍କ ଆକ୍ଟିଂ ତ ମୁଁ ସବୁବେଳେ ପସନ୍ଦ, ମୁଁ ତାଙ୍କ ଫିଲ୍ମ ଦେଖେ ସବୁବେଳେ, ମୋତେ ବହୁତ ଭଲ ଲାଗେ ମ୍ୟାମ୍ଙ୍କର। ଆମେ ଯେତେବେଳେ ଆସିଥିଲୁ ଫାର୍ଷ୍ଟ, ମୁଁ ଆଗ କହିଲି ଫଟୋ ଉଠେଇବା, ଆମେ ଆଗ ଆସିକି ଫଟୋ ଉଠେଇ ଦେଇଥିଲୁ ଫିଲ୍ମ ନ ଦେଖୁଣୁ। ଆଉ ଅନମୋଲ ତ ପରି ତ ରୋଲ୍ ତାର ବଢ଼ିଆ, ସାର୍ଙ୍କର ପୃଥ୍ୱୀରାଜଙ୍କ ବହୁତ ବଢ଼ିଆ ଆକ୍ଟିଂ, ଗୀତ ବହୁତ ସୁପର ହେଇଛି, ଗୀତ ଗୁଡ଼ାକ ସବୁ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗିଲା।
ପୁରା ସମସ୍ତଙ୍କ ଆଖିରେ ଆଜି ଲୁହ ଦେଲା ଆଫା ଫିଲ୍ମ।
ସମସ୍ତେ ନିଶ୍ଚୟ ବହୁତ, ସମସ୍ତେ ନିଶ୍ଚୟ କାନ୍ଦିଥିବେ।
ଲାଷ୍ଟ ସିନ୍ଟା ସମସ୍ତେ ନିଶ୍ଚୟ କାନ୍ଦିଥିବେ। ବହୁତ ବଢ଼ିଆ ଲାଗିଲା।
ଅନ୍ୟମାନଙ୍କୁ ଆସି ଦେଖିବା ପାଇଁ ସିନେମା?
ଆମେ ତ ନିଶ୍ଚୟ କହିବୁ। ଆମେ ତ ଚାହୁଁଛୁ ଆମ ସ୍କୁଲରେ ଏବେ ଟିକେ ପ୍ରମୋ କରିବୁ ବୋଲି ଡିଏଭି ଚନ୍ଦ୍ରଶେଖରପୁରରେ। ଆମେ ଆକ୍ଚୁଆଲି ଡିଏଭି ଚନ୍ଦ୍ରଶେଖରପୁରର ସମସ୍ତେ ଟିଚର୍ସ ମାନେ ଆଉ ଆମେ ଭାବୁଛୁ କି ଆମେ ଚନ୍ଦ୍ରଶେଖରପୁରରେ ବି ୟୁନିଟ୍ ଡିଏଭିରେ କରିଥିଲେ। ଆମେ ବି ଚାହୁଁଛୁ ଆମ ସ୍କୁଲରେ ଗୋଟେ ପ୍ରମୋ କରିକି ଆମେ କହିବୁ ଆମ ପିଲାମାନଙ୍କୁ ଦେଖିବାକୁ।
ମ୍ୟାଡ଼ାମ, ଗୋଟେ ହିସାବରେ, 10ରୁ କେତେ ନମ୍ବର ଦେବେ ଆଫାକୁ?
ସମସ୍ତେ ଆସିବେ। ଆଜ୍ଞା। 10।